20 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଉଦ୍ଧାର ହେଲା ଯୁବକଙ୍କ ମୃତଦେହ। ଗତକାଲି ବୁଢାବଳଙ୍ଗ ନଦୀରେ ଜଳକ୍ରୀଡା ସହ ସେଲଫି ନେଉଥିବା ବେଳେ ବୁଡ଼ି ଯାଇଥିଲେ ଜଣେ ଯୁବକ। ଆଜି ତାଙ୍କ ମୃତଦେହକୁ ଭାସିଯାଇଥିବା ସ୍ଥାନଠାରୁ ପ୍ରାୟ 1 କିଲୋମିଟର ଦୂରରୁ ବାଲିରେ ପୋତି ହୋଇଯାଇଥିବା ବେଳେ ମିଳିଛି। ବାଲେଶ୍ୱର ଜିଲ୍ଲାର 5 ଜଣ ଯୁବକ ମୟୂରଭଞ୍ଜ ଜିଲ୍ଲାର ବୈଶିଙ୍ଗା ଅଞ୍ଚଳର ବୁଢାବଳଙ୍ଗ ନଦୀର ନାଖରା ପୋଲ ତଳେ ଗାଧୋଉଥିବା ବେଳେ ଜଣେ ଯୁବକ ଭାସି ଯାଇଥିଲେ। ମୃତକ ବାଲେଶ୍ୱର ଜିଲ୍ଲା କଅଁରାକୂଳର ଆକାଶ କୁମାର ଜେନା ଏବଂ ସେ ଯୁକ୍ତ 2 ଶ୍ରେଣୀର ଛାତ୍ର ବୋଲି ଜଣାପଡ଼ିଛି। ପୋଲିସ ଏ ଘଟଣାରେ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ମେଡିକାଲକୁ ପଠାଇଛି। ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଅଧିକ ସୂଚନା ପାଇଁ ରହିଛନ୍ତି। ମାଣିକଲାଲ, କାଲି ନିଖୋଜ ହୋଇଥିଲେ, ଆଜି ମୃତଦେହ ଉଦ୍ଧାର ହୋଇଛି। ମୃତକଙ୍କ ପୁରା ପରିଚୟ କ'ଣ ଏବଂ କ'ଣ କୁହାଯାଉଛି? ଅନ୍ୟ ଯେଉଁମାନେ ସେଠୁ ଅଳ୍ପକେ ବର୍ତ୍ତି ଯାଇଥିଲେ, ସେମାନେ କ'ଣ କହୁଛନ୍ତି, କେମିତି ଭାସି ଯାଇଥିଲେ?
କିନ୍ତୁ ବଡ ମାନେ ଗୋଟେ ଦୁଃଖଦ ପରିସ୍ଥିତି ଭିତରେ ଏଇ ମାନେ ଏଇ ଯୋଉ ତାର ମୃତଦେହ ଉଦ୍ଧାର ହେଇଛି, ପୁରା ସମଗ୍ର ଅଞ୍ଚଳ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଏଇ ଯୋଉ ନାଖରା ପୋଲ, ଏ ଗତ କିଛି ଦିନ ତଳେ, ଗତ କିଛି ଦିନ ଧରିକି ଏଇ ଯୋଉ ପ୍ରାକୃତିକ ସୌନ୍ଦର୍ଯ୍ୟ, ଏହାର ଉପଭୋଗ କରିବା ପାଇଁ ଅନେକ ଆଡୁ ଅନେକ ଲୋକ ଆସୁଥିଲେ ଏବଂ ବୁଢାବଳଙ୍ଗ ନଦୀରେ ଜଳ କ୍ରୀଡା କରୁଥିଲେ। କିନ୍ତୁ ୟାରି ଭିତରେ ଏଇ ଯୋଉ ବର୍ଷା ହେଇଛି, ଲଗାଣିଆ ବର୍ଷା, ଏଇ ବର୍ଷାରେ ପାଣି ପ୍ରବଳ ମାତ୍ରାରେ ଆସିଛି ଏବଂ ତା ଯାହାଫଳରେ କି 5 ଜଣ ଯୁବକ ଗାଧଉଥିଲେ ଏକା ସାଙ୍ଗରେ, ଜଣେ ଯୁବକ ଭାସି ଯାଇଥିଲା। ଯୋଉ ଅନ୍ୟମାନେ ଯୁବକ ଥିଲେ, ସେମାନେ ସାହସ ମଧ୍ୟ କରିପାରିନଥିଲେ। ସେମାନଙ୍କ କହିବା କଥା, ବାଲି ଧସି ଯାଇଥିଲା, ଯାହାଫଳରେ କି ଯୁବକ ଜଣକ ଟାଣି ହେଇକି ନଈ ଭିତରକୁ ପଳେଇଥିଲା ଏବଂ ସେମାନେ ଦମକଳ ବାହିନୀ ଏବଂ ଫାୟାର ପୋଲିସକୁ ଖବର ଦେଇଥିଲେ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
Police ଆସିକି 20 ଘଣ୍ଟା ପରେ କୁହାଯାଇ ପାରିବ ଅକ୍ଳାନ୍ତ ପରିଶ୍ରମ, ଗତକାଲିଠୁ ଆଜି ପର୍ଯ୍ୟନ୍ତ ତାଙ୍କୁ ପାଣି ଭିତରେ ଖୋଜା ହଉଥିଲା। ଶହ ଶହ ଲୋକ ନଈ ଉପରେ ଭିଡ ଜମେଇଥିଲେ। ତାରି ଭିତରେ ଆଜି ତାଙ୍କର ମୃତଦେହ ମିଳିଛି। 22 ବର୍ଷିଆ ଯୁବକ, ଯୁକ୍ତ 2 ଶ୍ରେଣୀରେ ପାଠ ପଢୁଥିଲେ। ବାପା ମାଙ୍କ ଦୁଇ ପୁଅରୁ ଇଏ ବଡ ପୁଅ ଥିଲେ ଏବଂ ୟାରି ଭିତରେ ତାଙ୍କ ମୃତଦେହ ଯେତେବେଳେ ମିଳିଲା, ଗୋଟେ ପ୍ରକାର ଶୋକାକୁଳ ପରିସ୍ଥିତି ହେଇଥିଲା ଏବଂ ପୋଲିସ ଆଜି ଏଇ ଯୋଉ ମୃତଦେହକୁ ଜବତ କରିକି ବେତନଟୀ ଡାକ୍ତରଖାନା ଏବଂ ପରେ ବାରିପଦା ପିଆରଏମ କୁ ତାଙ୍କର ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। କିନ୍ତୁ ଏଇ ଯୋଉ ପୂଜା, ଗତ କିଛି ଦିନ ହେଲାଣି ଏଇ ସେଲଫି ବାହାନା ଏବଂ ଏଇ ଯୋଉ ଜଳକ୍ରୀଡା ଯୁବକ ମାନଙ୍କର, ଯୁବପିଢିଙ୍କର, ତାରି ଭିତରେ ଏଇଭଳି ଜୀବନ ଯାଉଛି। ଗତ କିଛି ଦିନ ତଳେ ବାଲଡିହା ଅଞ୍ଚଳରେ ମଧ୍ୟ ଏଇଭଳି ପିଲାମାନେ ଯୋଉ ଭାସି
ତ ଏବେ ଏଇ ଯୋଉ ସ୍ଥାନ କୁହାଯାଉଛି ମାଣିକଲାଲ, ଯେ ଏଇ ସ୍ଥାନରେ ଏବେ ସେଲଫି ନେବା ପାଇଁ, ରିଲ୍ସ କରିବା ପାଇଁ ଅନେକ ଯୁବପିଢ଼ି ଭିଡ଼ ଲଗାଉଛନ୍ତି। ପ୍ରଶାସନ ପକ୍ଷରୁ ସେ ସ୍ଥାନରେ କିଛି ସତର୍କ କରାଯିବାର ବ୍ୟବସ୍ଥା କରାଗଲାଣି କି?
ଗତକାଲିଠୁ ପାଣିକୁ କାହାକୁ ଯିବା ପାଇଁ ପୋଲିସ ଦଉନି। କିନ୍ତୁ ଏବଂ ଯାହା କୁହାହଉଛି, ପୋଲିସ ଯାହା ମଧ୍ୟ କହିବା କଥା କି ୟା ପରେ ସେଠାରେ ନିୟମିତ ଭାବେ ପହରା ଦିଆଯିବ ଯେ କେହି ଲୋକ ଆସିକି ପାଣି ଭିତରକୁ ଏଇଭଳି ଗାଧୋଇବା ପାଇଁ ବିପଦ ସଂକୁଳ ଅବସ୍ଥାରେ ନ ଯାଆନ୍ତୁ। କିନ୍ତୁ ଏ କେବଳ ଯେ ଏଇ ଗୋଟିଏ ସ୍ଥାନ ନୁହଁ, ମୟୂରଭଞ୍ଜର ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟ ଯୋଉ ସ୍ଥାନ ସବୁ ରହିଛି ଏବଂ ଜଳପ୍ରପାତ ରହିଛି, ବୁଢାବଳଙ୍ଗ ନଦୀ ରହିଛି, ଏଇ ଯୁବକ ମାନେ, ଉଭ୍ରାନ୍ତ ଯୁବକ ମାନେ ଆସିକି ଏଇଭଳି ସ୍ଥାନରେ ନିଜେ ମାନେ ବିପଦ ସଂକୁଳ ଅବସ୍ଥାରେ ଜଳକ୍ରୀଡା କରୁଛନ୍ତି, ସେଲଫି ବାହାନାରେ ପାଣି ଭିତରକୁ ଯାଉଛନ୍ତି ଏବଂ ଏହା ନେଇକି ପ୍ରଶାସନ ବିଭିନ୍ନ
ଏବଂ ଅକାଳରେ ଜୀବନ ଯାଉଛି, ପରିବାର ହିଁ ଦୁଃଖ ପାଉଛନ୍ତି ମାଣିକଲାଲ, ଆମେ କହିପାରିବା ଟିକିଏ ଅସାବଧାନତା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.